ସାହୁ ଲେଖିଛି ସୁଜନେ ଗୋ, ରସିକ ସାହୁ ଲେଖିଛି ସୁଜନେ ଗୋ। କାହେଲା କୁସନ ବୋଲି କରି ତାହା ଟିକେ କହମା ଗୋ ମାମୁ।
ଠିକ ଅଛି।
ଯାହା ଗୁରୁ କୃପା ହେବା ତାହା କହମା ଗୋ ମାମୁ।
ହଁ ମା, ଯାହା ଜାଣିଛୁ କ୍ଲିୟର ଭାବେ ଖୋଲି କରି କହିଦେ।
ତ୍ରୁଟି ହେଲେ କ୍ଷମା ଦେବେ ଗୋ ମୋର ମା ମାନେ।
ହଁ।
ମୋର ପୁଅଟେ କାହେଲା କଣ କଣ କହିଦେଲା ଭାବି ନେଇ ଯିବେ।
ଏ
ହେ ମାମୁ ଗୋ, ହେ କହେ ମା ପିଲା। ଆଗ ଶୁଣ ଶୁଣ ସାଧୁ ଜନ ଗୋ, ଦେଇ କରି ମନ। ହେ ଶୁଣ ଶୁଣ ସାଧୁ ଜନ ଗୋ, ଦେଇ କରି ମନ। ହେ ପଚାରିବା କଥା ତୋର ଗୋ ଦେବୀ ବୁଝାଇଣ। ହେ ପଚାରିବା ପ୍ରଶ୍ନ ତୁମର ଦେବୀ ବୁଝାଇଣ। ହେ ମାମୁ ଗୋ, ସେଇ ଜହ୍ନି ଓଷା ଗୋ ମାମୁ, ଜହ୍ନି ଓଷା କଲି ଯୁଗେ କିଏ ହେଇଛେ ଯେ ସେଟା ନାନୀ ବହେନ ମାନେ ପୂଜା କରୁଛନ୍ ବୋଲି କହୁଥିଲେ। ଆଗ ସେ ଜହ୍ନି ଓଷା କଲି ଯୁଗେ ଗୋ ଅଟଇ ତୁଳସୀ। ଜହ୍ନି ଓଷା କଲି ଯୁଗେ ଗୋ ଅଟଇ ତୁଳସୀ। ତେଣୁ କରି ମା ମାନେ ଗୋ ସେବା କରନ୍ ହସି ହସି। ମାମୁ ଗୋ, ସେ ଜହ୍ନି ଓଷା କିଏ ପୂଜା କରସି ଜାଣିଛ କାଁ ପିଲା?
କିଏ?
ଯେତେ ଗଲେ କୁଆଁରୀ ଅଛନ୍ ମୋ ନାନୀ ମାନେ ବହିନ ମାନେ ଗୋ ମାମୁ, ସବେ ପୂଜା କରସନ୍।
ହଁ। ବେ।
କାହା ଲାଗି ପୂଜା କରସନ୍ ଗୋ ପିଲା?
କାଁ ହେଲା ରେ ମା?
ଆଁ?
କାଁ ହେଲା?
ମତେ ଗୋଟେ ଭଲ ଘର ପତ୍ରଟେ ବରଟେ ମିଲୁ ବୋଲି ପୂଜା କରସନ୍ ଏବଂ ମୋର ଲାଖ କାଚ ବଜ୍ର ବୋଲି ପୂଜା କରସନ୍ ଗୋ ମାମୁ। ହେ ମାମୁ ଗୋ, ସତ୍ୟ ଯୁଗରେ ସେଇ ଜହ୍ନି ଓଷା କାହିଁ ଜାଣିଛ ପିଲା? ହେ ବୃନ୍ଦାବତୀ ରୂପରେ ଜନ୍ମ ହେଇଥିଲେ ଗୋ ମାମୁ।
ବେ।
ହେ ମାମୁ ଗୋ, ଯେତେବେଳେ ବୃନ୍ଦାବତୀ ରୂପରେ ଜନ୍ମ ହେଇଛନ୍, ତାଙ୍କର ପତି ହଉଛନ୍ ଜଳନ୍ଧର ଗୋ ମାମୁ। ସେଇ କପଟିଆ ବିଷ୍ଣୁ କପଟ କରି କରି ଯେତେବେଳେ ଜଳନ୍ଧରକେ ମୃତ୍ୟୁ କରିଛନ୍ ଏବଂ ତୁଳସୀକୁ ହରଣ କରିଦେଇଛନ୍ ଗୋ ମାମୁ, ସେନେ ତୁଳସୀ ଜାଣିକି ଦୁଃଖିତ ହେଲା ଗୋ ମାମୁ।
ବେ।
କାଁ ବୋଇଲା ଗୋ ପିଲା?
କାଁ ବୋଇଲା?
ଆଗ ଜାଣି ବୃନ୍ଦାବତୀ ଦୁଃଖିତ ହେଲା, ଶୁଣ ଗୋ ସଜନୀ, ବିଷ୍ଣୁଙ୍କ ଲୀଳା ଗୋ, କଲିକାଲେ ସେ ତୁଳସୀ। ଆ ସମସ୍ତ ଫୁଲକୁ ଭ୍ରମର ଚୁମ୍ବଇ, ଆ ସମସ୍ତ ଫୁଲକୁ ଭ୍ରମର ଚୁମ୍ବଇ, ନ ଚୁମ୍ବେ ଫୁଲ ତୁଳସୀ ସୁଜନେ ଗୋ, ନ ଚୁମ୍ବେ ଫୁଲ ତୁଳସୀ ସୁଜନେ ଗୋ, ନ ଚୁମ୍ବେ ଫୁଲ ତୁଳସୀ ସୁଜନେ ଗୋ। ରସିକ ସାହୁ ଲେଖିଛି ସୁଜନେ ଗୋ, ରସିକ ସାହୁ ଲେଖିଛି ସୁଜନେ ଗୋ। ମାମୁ ଗୋ, ସେହି ବୃନ୍ଦାବତୀକେ ବିଷ୍ଣୁ ମାମୁ ଆଶୀର୍ବାଦ କରିଥିଲେ, ହେ ବୃନ୍ଦାବତୀ, ତୁମେ ଦୁଃଖିତ ନି ହ, ତୁମେ କଲି ଯୁଗରେ ତୁଳସୀ ରୂପରେ ଜନ୍ମ ହେବ ଏବଂ ଘରେ ଘରେ ପୂଜା ପାଇବ। ଏବଂ ସେ ତୁଳସୀ ଫୁଲ ସେଥିଲାଗି ମାମୁ, କୌଣସି ଭ୍ରମର ତୁଳସୀ ଫୁଲକେ ଚୁମ୍ବନ ସେଥିର୍ଲାଗି।
ହଏ ହଏ।
ହେ ମାମୁ ଗୋ, ତେଣୁ କରି ସେ ତୁଳସୀ ଭଗବାନ ଆସି ସେ ନାରୀ ମାନେ ସେବା କରୁଛନ୍ତି ମାମୁ, ମତେ ଗୋଟେ ଭଲ ବଡ଼ ପାତ୍ରଟେ ମିଲୁ ଏବଂ ମୋ ଲାଖ କାଚ ବଜ୍ର ହଉ ବୋଲି କରି।
ସତେ।
ସେ ଲାଜ ନି ମେରିଆ କି।
ମତେ ମିଲୁ ବୋଲିକିରି କହିଲା ଯେ।
ହେ ମାମୁ ଗୋ, ଇଟା କୁଆଁରୀ ଭଉଣୀ ମାନେ ସବୁ ପୂଜା କରସନ୍ ଗୋ ମାମୁ।
ହଁ।
ଯଦି ଗଲେ କୌଣସି ତ୍ରୁଟି ଥିବା ଗୋ ମା ମାନେ ମତେ କ୍ଷମା କରିବେ ଗୋ।
କିଛି ନାହିଁ, କିଛି ନାହିଁ, ଭୁଲ ନାଇଁ ନା।
ହେ ମାମୁ ଗୋ, ଆଗକେ ଯିମା ଗୋ ପିଲା। ଧାନ ଘର ଦୁସରା ଟାଇମ ହେଲାନ ଦୁସରା ଗୋ ମାମୁ।
ହଏ। ହଏ।
ପିଲା ଗୋ, ମତେ କିଏ ଗୋଟେ ଦୂତି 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 ବୋଲି ଡାକୁଥିଲେ ଗୋ ମାମୁ।
କିଏ ହେତା ଡାକିଥିବା ରେ ମା?
କିଏ ଗୋ ପିଲା?
ତୁମର ଭାବ ବିଶ୍ୱାସ ଲୋକ ଯିଏ ବି ହଉ ଡାକିଥିବା।
ସତେ କେଁ?
ହଁ।
ଜାଣିଛ ବୋଲେ କହିଦିଅ,